ରେଳଜନିତ ଦୁର୍ଘଟଣାକୁ ନେଇ ମକ୍ ଏକ୍ସରସାଇଜ। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ରେଳ ଷ୍ଟେସନରେ ମକ୍ ଏକ୍ସରସାଇଜ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଅବିକଳ ଦୁର୍ଘଟଣା ବେଳେ ମୃତାହତ ଏବଂ ଗୁରୁତରଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ଏନେଇ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
2023 ମସିହା ଜୁନ୍ 2, ସେଇ କାଳ ଦିବସକୁ କେହି ଭୁଲି ପାରିବେ ନାହିଁ। ବାଲେଶ୍ୱରର ବାହାନଗାଠାରେ ଯେଉଁଭଳି ଭାବେ ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 296 ଲୋକଙ୍କର ଜୀବନ ଯାଇଥିଲା ଏବଂ 1100 ଲୋକ ଗୁରୁତର ଆହତ ହୋଇଥିଲେ ଏବଂ ସେଇ ଘଟଣା ସମସ୍ତଙ୍କ ମନରୁ ଲିଭି ନାହିଁ। କିନ୍ତୁ ଆଜି ବାଲେଶ୍ୱର ଗୋପୀନାଥପୁର ଷ୍ଟେସନରେ ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ରେଲୱେ ପକ୍ଷରୁ ଏକ ମକଡ୍ରିଲ ଚାଲିଛି। କିଭଳି ଭାବେ ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ରେଲୱେ ଯୋଉ ରହିଛି, ଏ ହେଉଛି ଗୋପୀନାଥପୁର ଷ୍ଟେସନର ଦୃଶ୍ୟ, ଯୋଉଟା କି ଗୋଟେ ଟ୍ରେନ୍ ରହିଛି। ସେ ଟ୍ରେନ୍ ଉପରେ ମଧ୍ୟ ଆଉ ଗୋଟେ ଟ୍ରେନ୍ ଅଛି। ଦୁର୍ଘଟଣାର ଗୋଟେ ଅବିକଳ ଗୋଟିଏ ପରିସ୍ଥିତି ଏଠି ସୃଷ୍ଟି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ, ଯେଭଳି ଭାବେ ଏନଡିଆରଏଫ ର ଟିମ୍ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପଶିଛନ୍ତି, ରେଲୱେ ସୁରକ୍ଷା।